ଆପଣମାନଙ୍କୁ ମୋର ଏ ଯେଉଁ ଛୋଟ ଖୁସିରେ ମୁଁ ଆପଣଙ୍କୁ ସାମିଲ କରିବାକୁ ଚାହୁଁଥିଲି, ସେଥିପାଇଁ ଆଜିର ଏ ଭିଡ଼ିଓଟା ବନାଉଛି। ଆଣ୍ଡ ଫାଇନାଲି ଗାଡ଼ିରେ ନମ୍ବର ପ୍ଲେଟ୍ ବି ଲାଗିଗଲାଣି। ଭାଇନା ଏବେ ଗାଡ଼ି ପୁରା ଧୁମ୍ ଷ୍ଟାଇଲ୍ରେ ଉପରକୁ ଉଠେଇବେ। ଠିକ୍ ଦେଢ଼ ମାସର ବିରତି ପରେ ଆପଣ ସମସ୍ତଙ୍କୁ ମୁଁ ରଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ବହୁତ ସରି, because କି ମୁଁ ଦେଢ଼ ମାସ ହେଲା ଗୋଟେ ବି ଭିଡ଼ିଓ ପକାଇ ପାରିନି, ଗୋଟେ ବି କଣ୍ଟେଣ୍ଟ କ୍ରିଏଟ୍ କରିପାରିନି। ତାର ଗୋଟେ ରିଜନ୍ ହେଲା କି ଜବ୍ରେ ଟାଇମ୍ଟା ଦେଇଦେଉଛି ବହୁତ ଟାଇମ୍, ତାପରେ ଘରକୁ ଆସିକି ଖାଇବା ପିଇବା ନିତିଦିନିଆ କାମ ହେଇକି ପଳାଉଛି। ସେକେଣ୍ଡ ଥିଙ୍ଗ ହେଲା କି ମୋ ପାଖରେ ଗୋଟେ ପ୍ରପର୍ ଗାଡ଼ି ନଥିଲା, ଯେଉଁଟାରେ କି ମୁଁ ବାହାରକୁ ଯାଇକି ଭଲ ଭଲ କଣ୍ଟେଣ୍ଟ ସବୁ ବନେଇ ପାରିବି। ଆଜି ସେଇ ଯେଉଁ ସେକେଣ୍ଡ ପଏଣ୍ଟଟା, ମାନେ ଗାଡ଼ିର ବ୍ୟବସ୍ଥା ହେଇଗଲା, ମାନେ ଗୋଟେ ନୂଆ ଗାଡ଼ିଟେ ଆସିଯାଇଛି। ଏଇଟା ଆପଣ ଦେଖିପାରୁଥିବେ, ଏଠି ଗାଡ଼ି ରଖାହେଇଛି। ଗାଡ଼ି ବିଷୟରେ ପ୍ରପର୍ କହିବି ମୁଁ। ଫାର୍ଷ୍ଟ ଅଫ୍ ଅଲ୍ ହେଲା କି 5 ଦିନ ହେଲା ଗାଡ଼ି ଆସିଗଲାଣି, ମୁଁ ଗାଡ଼ିର ପୂଜା କରିନି। ଆଣ୍ଡ ଆଜି ଯିବା, ଗାଡ଼ିର ପୂଜା କରିଦେବା। ଆଜି ହେଉଛି ନବମୀ, କାଲି ହେଉଛି ଦଶମୀ। ଆଜି ଯିବା ଏବେ ବର୍ତ୍ତମାନ ସାଇ ମନ୍ଦିର। ସାଇ ମନ୍ଦିରରେ ଯାଇକି ଗାଡ଼ିର ପୂଜାପୂଜି କରିଦେବା। ହଁ, ବାବାଙ୍କ ପାଖରେ ଗାଡ଼ିର ଇନ୍ସୁରାନ୍ସଟା କରିଦେଇକି ଆସିବା। ଆଉ ଗୋଟେ କଥା ହେଲା କି ଗାଡ଼ିର ମୁଁ ଯେଉଁ ଡେଲିଭରି ଭିଡ଼ିଓଟା ଗୋଟେ ପ୍ରପର୍ ବନେଇବି ବୋଲି ଭାବିଥିଲି, because ଅଫିସରୁ ମୁଁ ଗୋଟେ ଘଣ୍ଟାଏ ଟାଇମ୍ ନେଇକି ଆସିକି ଗାଡ଼ିର ଡେଲିଭରି ନେଇକି କାଗଜପତ୍ର କାମ ସାରିକି ପଳେଇଥିଲି। ତ ଗାଡ଼ିର ଡେଲିଭରି ଭିଡ଼ିଓଟା ବି ଠିକ୍ସେ ବନେଇ ପାରିଲାନି। ଷ୍ଟିଲ୍ କିଛି କିଛି ଫୁଟେଜ୍ ଅଛି, ସେ ଫୁଟେଜ୍ ସବୁ ମୁଁ ଆପଣଙ୍କୁ ଦେଖେଇଦେବି। ସୋ ଫ୍ରେଣ୍ଡସ୍, ଇଏ ହେଉଛି ମୋର ନୂଆ ବାଇକ୍, ଯେଉଁଟାକି ହେଲା ହୋଣ୍ଡା SP 125। ଆର ପ୍ରାଇସ୍ କଷ୍ଟ କେମିତି କ'ଣ ରହିଛି, ସେଇଟା ପାଇଁ ତ ମୁଁ ଗୋଟେ ପ୍ରପର୍ ଭିଡ଼ିଓ ପରେ ବନେଇବି। ବଟ୍ ବହୁତ ହି ବଢ଼ିଆ ଗାଡ଼ିଟା ହେଇଛି। କଲର୍ ରେଡ଼୍ କଲର୍ ଅଛି, because ମୋର ଲାଇକ୍ ଶୁଭ କଲର୍ ହେଲା ରେଡ଼୍ କଲର୍, ସେଥିପାଇଁ ମୁଁ ରେଡ଼୍ କଲର୍ଟା ଚୁଜ୍ କଲି। ଆର ବି ବହୁତ ବହୁତ ଅଲଗା ଅଲଗା ପାଖାପାଖି 4-5 ପ୍ରକାର କଲର୍ ବି ରହିଛି, ଯେଉଁଟାକି ଆପଣ ସୋରୁମ୍କୁ ଯାଇ ଦେଖିପାରିବେ। ଆଣ୍ଡ ଏଇଟା ହେଉଛି ଆଜି ଗାଡ଼ିର ପୂଜା କରିବା ଭିଡ଼ିଓଟା, ମାନେ ମନ୍ଦିରକୁ ଯିବା, ଗାଡ଼ିର ପୂଜାପୂଜି କରିବା, ତ ସେଇ ଭିଡ଼ିଓଟା। ହୋପ୍ ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିବ। ମେ ବି ଭିଡ଼ିଓଟା ବହୁତ ହି ଛୋଟ ରହିବ, ସର୍ଟ ଆଣ୍ଡ ସିମ୍ପଲ୍ ରହିବ। ଷ୍ଟିଲ୍ ଆପଣମାନଙ୍କୁ ମୋର ଏ ଯେଉଁ ଛୋଟ ଖୁସିରେ ମୁଁ ଆପଣଙ୍କୁ ସାମିଲ କରିବାକୁ ଚାହୁଁଥିଲି, ସେଥିପାଇଁ ଆଜିର ଏ ଭିଡ଼ିଓଟା ବନାଉଛି। ତ ନମ୍ବର ପ୍ଲେଟ୍ ଆସିଯାଇଛି, ତ ନମ୍ବର ପ୍ଲେଟ୍ ନେବା ପାଇଁ ଆସିଛି। ଆଣ୍ଡ ଏସ୍ପିର ବହୁତ ବଢ଼ିଆ ବଢ଼ିଆ ମଡ଼େଲ୍ ଅଛି। ଏଇଟା ଗୋଟେ ବ୍ଲାକ୍ କଲର୍ର ମଡ଼େଲଟା, ବଟ୍ ମୁଁ ରେଡ଼୍ କଲର୍ର ମଡ଼େଲଟା ନେଇଛି। ଏଠି ବ୍ଲାକ୍କୁ ରେଡ଼୍ ଅଛି, ଏଠି ବ୍ଲାକ୍କୁ ୟେଲୋ ଟାଇପ୍ର ବି ମଡ଼େଲଟା ଅଛି। ଏଇଟା ବି ବଢ଼ିଆ ଲାଗୁଛି ଦେଖିବା ପାଇଁ। ବଢ଼ିଆ SP 125ର କଲେକ୍ସନ୍ ସବୁ ଅଛି। ବର୍ତ୍ତମାନ ଆସ୍କାର ଦେବ ହୋଣ୍ଡା ଆଣ୍ଡ ବ୍ରହ୍ମପୁର ଯିବି, ଯାଇକି କିଣିବାର ପ୍ଲାନ୍ ଥିଲା, ବଟ୍ ବ୍ରହ୍ମପୁରରେ କିଣା ହେଲାନି, ଆସ୍କାରୁ ହିଁ କିଣା ହେଇଗଲା। ଏଇଟା ହେଉଛି ଦେବ ହୋଣ୍ଡା, ଏଠୁ ହିଁ ଡାଇରେକ୍ଟ କିଣା ହେଇଯାଇଛି। ତ ଯିବା ଏବେ, ନମ୍ବର ପ୍ଲେଟ୍ଟା ବି ପଳେଇ ଆସିଲାଣି। ଟିକେ ବ୍ରେକ୍ଟା ଟିକେ ଇଏ କରିବ। ନମ୍ବର ପ୍ଲେଟ୍ ଲାଗିବାର ଠିକ୍ 5 ଦିନ ପରେ ଆଜି ଫାଇନାଲି ଯାଇକି ପୂଜା କରିବାକୁ ଟାଇମ୍ଟା ମିଳିଲା ଆଣ୍ଡ ସୁଯୋଗଟା ବି ଅଛି, because ଆଜି ହେଉଛି ନବମୀ, କାଲି ହେଉଛି ଦଶମୀ। ସୋ କାଲି ତ ଭିଡ଼ ରହିବ, ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ଦିନ ଆଗରୁ ଯାଇକି ପୂଜା କରିଦେବା। ଆଣ୍ଡ ଆଜି ହେଉଛି ଗୁରୁବାର, ମାନେ ସାଇବାବାଙ୍କ ବାର, ଶିରିଡ଼ି ସାଇଙ୍କ ବାର। ଯାଇକି ସାଇବାବାଙ୍କ ଠାରେ ଗାଡ଼ି ପୂଜା କରିକି ପଳେଇ ଆସିବା। ଆଉ ସୋ ସାଇ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଏବେ ଯିବା ଭିତରକୁ, ଭଗବାନ ଦର୍ଶନ କରିଦେବା, ଟିକେ ବାବାଙ୍କୁ ଟିକେ ସ୍ମରଣ କରିବା, ତାପରେ ଗାଡ଼ିର ପୂଜା କରିବା।
ହଁ।
ସାଗର ଭାଇ, କୋଉଠି ଏଇଠି ରଖିବେ ନା ସେଠି ସେଇଟା ଥିବ?
କୋଉଟା ଏଇଠି ଆଣନ୍ତା?
ହଁ, ଏଇଠି ଆଣିଲେ ପୂଜା କରିଦେବ।
ଏପଟେ ମୁହଁ କରିଦ ମମି।
ସମାନ ଜାଗା ରହିଲା।
ହଁ, ରହିଲେ ସମାନ।
ମୁଁ ଗାଡ଼ିର ଭଲ ଫଟୋଟା ହେଲେ ଉଠେଇନି।
ନାଗେଶ୍ୱର ଉତ୍ତର।
ହଁ।
କାଇଁ ପିଲା ଟିକେ ଉଠନ୍ତି।
ପଛରେ ଟେକିଲେ ଷ୍ଟାଣ୍ଡଟା କାଟିଦେ।
କୋଉଟା ଟିକେ?
ନାଇଁ, ଷ୍ଟାଣ୍ଡଟା ଟେକିଦେଲେ ହେଲା। ଧରିଛ, ବ୍ରେକ୍ ମାର। ହଁ, ବସ।
ଆଗକୁ ଟିକେ ପଳା।
ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ। ନାଇଁ, ଏଇଟା ଆସିବ ଚଣ୍ଡୀ ଚାମଡ଼ି। ଓମ୍ ଶ୍ରୀ ସାଇନାଥ।
ସାଇଡ୍ ପୁରା ଜାମ୍ କରିଦିଅ ପ୍ରଭୁ।
ହାଇ କହିଦିଅ।
ହାଏ।
ସାଇରାମ।
ସାଇରାମ, ସାଇରାମ।
ଫାଇନାଲି ଗାଡ଼ି ପୂଜାଟା ସରିଗଲା। ଏବେ ବାହାରିଲୁ ଆମେ। ସାଇ ମନ୍ଦିରରେ ଗାଡ଼ି ପୂଜା ହେଇଗଲା। ଏବେ ଗଲା ବେଳକୁ ଖମ୍ବେଶ୍ୱରୀ ମନ୍ଦିର ଆଡ଼େ ହେଇକି ଟିକେ ପଳେଇବା। ମାଆଙ୍କ ଦର୍ଶନ ବି ହେଇଯିବ ଆଉ ସେଠି ବି ଟିକେ ଗାଡ଼ିଟା ପୂଜା ତ ନାହିଁ, ଜଷ୍ଟ ଖାଲି ସେଠି ଛୁଆଇଁ ଦେଇକି ପଳେଇବା। ସୋ ଖମ୍ବେଶ୍ୱରୀ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଯିବା, ମାଆଙ୍କ ଦର୍ଶନ କରିଦେବା ଆଉ ଟିକେ ଭୋଗ ଫୋଗ କିଣି ଦେଇକି ଯିବା। ଆଉ I don't know ମନ୍ଦିରରେ ଫଟୋ ଉଠାଇବାକୁ ଏଲାଉ କରିବେ କି ନାହିଁ, ଫିର୍ ବି ପଳେଇବା। ଆଉ ନବରାତ୍ରି ପାଇଁ ସବୁ ପୂଜା ଚାଲିଛି, ପୂଜା ଅର୍ଚ୍ଚନା। ତ ଗହଳି ବି, ମନ୍ଦିର ବି ଖାଚା ଗହଳି ଅଛି, ଲୋକ ଆସୁଛନ୍ତି ଦେଖିବା ପାଇଁ। ଏଠି କୋଉଠି ଦୀପ ଲାଗିଛି? କୋଉଠି ଦୀପ ଲାଗିଛି? ଦୀପ ସବୁବେଳେ ଲାଗେ, ଏ ବର୍ଷ ଲାଗିଛି କି ନାହିଁ ମୋର ଆଇଡ଼ିଆ ତ ନାହିଁ। ଦୀପ ଲାଗିଛି ଏଠି କୋଉଠି ଦୀପ? ଏ ଭିତରେ ଲାଗିଛି ବୋଧେ ଦୀପ। ସରିଲା ତ ନବରାତ୍ରିରେ ମନ୍ଦିର ଦର୍ଶନ ସବୁ ସରିଲା। ମମି, ବହୁତ ଦିନ ପରେ ଆଇଲେ ତ ମନ୍ଦିର। ଓକେ, ସରିଲା। ଏବେ ଡାଇରେକ୍ଟ ଘରକୁ। ଘରକୁ ଯାଇକି ଏଠି ସିନ୍ଦୁର ଲଗେଇଦେବା।
ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟରେ କୁହନ୍ତୁ ଆପଣ ଏ ଗାଡ଼ିକି ଦେଖିଛନ୍ତି, ଗାଡ଼ି ବିଷୟରେ କ'ଣ ମତାମତ ରହିଲା। ଆଣ୍ଡ ଗାଡ଼ି ଉପରେ ଗୋଟେ ପ୍ରପର୍ ରିଭ୍ୟୁ ଭିଡ଼ିଓ ଗୋଟେ ମୁଁ ଆଗକୁ ବନେଇବି, because ମୁଁ ଗାଡ଼ିଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଚଲେଇନି, ଖାଲି ଜଷ୍ଟ ଅଫିସକୁ ଘରକୁ ହିଁ ନେବା ଆଣିବା କରୁଛି। ଆଗକୁ ଆଗକୁ ଗାଡ଼ି ଚଲେଇବା, ଦେଖିବା ଗାଡ଼ି କେମିତି କ'ଣ ରହିଛି ଆଣ୍ଡ ଏ ଗାଡ଼ିଟା ମୁଁ କ'ଣ ପାଇଁ ନେଇଛି, କ'ଣ ପାଇଁ ଏ ଗାଡ଼ିଟାକୁ ମୁଁ ପ୍ରିଫର୍ କଲି, ସେ ସବୁ ବିଷୟରେ ମୁଁ ଆପଣଙ୍କୁ ଗୋଟେ ସ୍ପେଶିଆଲ୍ ନେକ୍ସଟ ଭିଡ଼ିଓଟେ ବନେଇକି କହିବାକୁ ଟ୍ରାଏ କରିବି। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଭେଟ ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ବାଏ।